ରାଜ୍ୟ ଚିକିତ୍ସା ଇତିହାସରେ ଯୋଡ଼ା ହେଲା ନୂଆ ଫର୍ଦ୍ଦ। ମୃତ ଯୁବତୀଙ୍କ ଦେହରୁ କିଡନୀ କାଢ଼ି ଯୁବକଙ୍କ ଦେହରେ ପ୍ରତିରୋପଣ, ଚାଲିଛି ଅପରେସନ। ମଧ୍ୟରାତ୍ରିରେ ଭୁବନେଶ୍ୱରର ଆପୋଲୋରୁ କଟକ ଏସ୍ସିବିକୁ ଆସିଲା କିଡନୀ। ଡାକ୍ତର କହିଲେ ସଫଳ ହୋଇଛି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ବିସ୍ଫୋରକ ରୂପ ନେଲା ବରଗଡ଼ରେ ସିଟି ହସ୍ପିଟାଲ ଦାବି। ଏକତା ମଞ୍ଚ ପକ୍ଷରୁ ଆଜି ବରଗଡ଼ ବନ୍ଦ ଡାକରା। ଗତକାଲି ଆନ୍ଦୋଳନ ବେଳେ ପୁଲିସ ଜନତା ହାତାହାତି। ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର ନିଷ୍ପତ୍ତି ପରେ ସିଟି ହସ୍ପିଟାଲ ପାଇଁ ଚାଲିଛି ଆନ୍ଦୋଳନ। ଭଦ୍ରକରେ ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି। ଚୋରା ବାଲି ଚାଲାଣକୁ ବିରୋଧ କରିବାରୁ ଅଫିସରେ ପଶି ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ଆର୍ଆଇଙ୍କ ସମେତ କର୍ମଚାରୀ ଲହୁଲୁହାଣ। ଆଇଓସିଏଲ୍ରେ ଚାକିରି କରାଇଦେବାକୁ କହି ବାଲେଶ୍ୱରରେ ଯୁବକଙ୍କଠାରୁ ଠକି ନେଲେ 15 ଲକ୍ଷ। ଅଫିସ ଭିତରକୁ ନେଇ ବୁଲାଇଲେ ଠକ। ଖଣ୍ଡଗିରି ଥାନାରେ ଏତଲା। ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ। ଭୁବନେଶ୍ୱରରେ ଏଣିକି ମାଗଣାରେ ଉଠିବନି ମଇଳା। ଆବର୍ଜନା ଉଠାଇବା ପାଇଁ ମାସିକ ଫି ଆଦାୟ କରିବାକୁ ଯୋଜନା। ସର୍ବନିମ୍ନ 50 ଟଙ୍କା ଚଳିତ ମାସରୁ ହେବ ଲାଗୁ। ବାହାରେ ଅଳିଆ ଫିଙ୍ଗିଲେ ପଡ଼ିବ ଜୋରିମାନା। ଉହାନରୁ କଟକ ସବୁଠି କରୋନା ଭୟ। ମାରାତ୍ମକ ଭୂତାଣୁରେ ଚୀନରେ ମଲେଣି 425 ଜଣ। ସେପଟେ କେରଳରେ ତୃତୀୟ କରୋନା ସଂକ୍ରମିତ ରୋଗୀ ଚିହ୍ନଟ। ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଏସ୍ସିବି ଆଇସୋଲେସନ ୱାର୍ଡରେ ଚାଲିଛି ଦୁଇ ଚୀନ ଫେରନ୍ତାଙ୍କ ଚିକିତ୍ସା। ଏବଂ ସିଏଜି ରିପୋର୍ଟରେ ସାଂଘାତିକ ସତ। ସେନାକୁ ମିଳୁନି ସରଞ୍ଜାମ। ଦୁର୍ଗମ ବରଫବୃତ ଅଞ୍ଚଳରେ ମୁତୟନ ଯବାନଙ୍କ ପ୍ରତି ଚରମ ଅବହେଳା। ଲେହ, ଲଦାଖ ଓ ସିଆଚେନରେ ଯବାନଙ୍କୁ ମିଳୁନି ପୋଷାକ, ଜୋତା ଓ ସ୍ନୋ ଗ୍ଲାସ୍। ପୁରୁଣା ସରଞ୍ଜାମକୁ 4 ବର୍ଷ ହେଲା ଚଳାଉଛନ୍ତି ସିପାହୀ।